କଟକରେ ମୁକୁଳା ଡ୍ରେନ୍ ଆଉ ଜଣଙ୍କର ଜୀବନ ନେଇଯାଇଛି। ତେବେ ଏଥର ଜଣେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ନରସିଂହା ରାଓ ହେଉଛନ୍ତି ଜାଇକା କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀ। କଟକ ବାରପଥର ଅଞ୍ଚଳରେ ନରସିଂହା ବକ୍ସ ଡ୍ରେନ୍ ସଫେଇ କରୁଥିବା ବେଳେ ମୁକୁଳା ଡ୍ରେନ୍ ଭିତରେ ଖସି ପଡ଼ିଥିଲେ। ପୋଷ୍ଟମର୍ଟମ ପାଇଁ ମୃତଦେହକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। କିଛି ଦିନ ତଳେ କଟକ ଝୋଲା ସାହିରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ରାଜସ୍ଥାନ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ତୀବ୍ର ଉତ୍ତେଜନା ବି ପ୍ରକାଶ ପାଇଥିଲା। ତେବେ ଆଜି ଜାଇକା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ଜାଇକା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଂଗ୍ରେସର ନେତ୍ରୀ ଗିରିବାଳା ମହାନ୍ତି। ଶ୍ରୀମତୀ ମହାନ୍ତି, ଆଉ କେତେ ଡ୍ରେନ୍ ଆଉ କେତୋଟି ମୁଣ୍ଡ ନେବ? ମେ ମାସରେ ମନେ ଥିବ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା।
ବେହେରା,
3 ଦିନ ତଳେ ରାଜସ୍ଥାନରୁ ଜଣେ ଯୁବକ ଖୁସିରେ ତାଙ୍କ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସିଥିଲେ, କିନ୍ତୁ ଜାଣିନଥିଲେ ଯେ ଡ୍ରେନ୍ ଯମ ସାଜି ତାଙ୍କ ଜୀବନ ନେଇଯିବ।
ଗିରିବାଳା ବେହେରା।
ଆଉ ଆଜି ପୁଣି ଆଉ ଜଣେ ଚାଲିଗଲେ, ଯିଏକି କାର୍ଯ୍ୟରତ କର୍ମଚାରୀ ଥିଲେ।
ମୁଁ ଆପଣଙ୍କୁ କହିବି, କଟକ ସହର ବର୍ତ୍ତମାନ ଯନ୍ତ୍ରଣା, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଇ ଗତି କରୁଛି। ଟିକେ ମନେ ପକାଇଦେବି, ଯେତେବେଳେ ଗହ୍ମାଣ୍ଡିଆରେ ସେ +2 ଛାତ୍ରୀ ନାଳରେ ପଡ଼ିକିରି ତା ଜୀବନ ଚାଲିଗଲା, ସେତେବେଳେ ମେୟରକୁ ସ୍ଥାନୀୟ ଅଞ୍ଚଳ ଏବଂ ଆମେ ସମସ୍ତେ ଘେରିଥିଲୁ। ମେୟର ସେତେବେଳେ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଫର୍ଦର ଆଗକୁ ଏଭଳି ଘଟଣା ହେବ ନାହିଁ, ମୁଁ ଯେତେ ମୁକୁଳା ଡ୍ରେନ୍ ଅଛି ତାର ପ୍ରିକସନ୍ ନେବି, ଲୋକଙ୍କୁ ସୁରକ୍ଷା ଦେବି। କିନ୍ତୁ କୁଆଡ଼େ ଭୁଲିଗଲେ। ଏତେ ବେପରୁଆ ମନୋଭାବରେ ମେୟର କୌଣସି କାର୍ଯ୍ୟ କରୁନାହାନ୍ତି। 3 ଦିନ ତଳେ ସେ ଯୁବକର ଝୋଲାସାହିରେ ସେ ଯୁବକର ପ୍ରାଣ ଗଲା। ଆଜି ମୁକୁଳା ଡ୍ରେନ୍ରେ ପଡ଼ିକିରି ସେ କର୍ମଚାରୀର ବାରପଥରରେ ତାର ଜୀବନ ଗଲା। କ'ଣ ପାଇଁ ଏଭଳି ଘଟଣା ଘଟୁଛି? କ୍ଷତିପୂରଣ ଦଉନାହାନ୍ତି, ଓଲଟା କହୁଛନ୍ତି ଯେ ତାଙ୍କର ସେମାନଙ୍କର ଦୋଷ ଅଛି।
ବକ୍ସ ଡ୍ରେନ୍ ଏପର୍ଯ୍ୟନ୍ତ ମୁକୁଳା ପଡ଼ିଛି ଏବଂ ଅନ୍ୟାନ୍ୟ ଯଦି ଆମେ ବିଭିନ୍ନ ୱାର୍ଡ ଦେଖିବା, ସେଠି ମୁକୁଳା ହୋଇକି ଡ୍ରେନ୍ ପଡ଼ିଛି।
ତେଣୁ ଏ ମେୟର ସମ୍ପୂର୍ଣ୍ଣ ଭାବରେ
ସେଠି କଂଗ୍ରେସ କ'ଣ କରୁଛି? ବିରୋଧୀ ଦଳ ହିସାବରେ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି କି ସିଏମସିର?
ସବୁଠି ଡ୍ରେନ୍ ମୁକୁଳା ପଡ଼ିଛି। ଶୁଣନ୍ତୁ, ବାରମ୍ବାର ଆକର୍ଷଣ କରିଛୁ, ଦାବିପତ୍ର ଦେଇଛୁ, ଆନ୍ଦୋଳନ କରିଛୁ। ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମସ୍ତ ମୁକୁଳା ଡ୍ରେନ୍ ଯୁଦ୍ଧକାଳୀନ ଭିତରେ ସମସ୍ତ ଡ୍ରେନ୍କୁ ତାର ବାଡ଼ ଲଗାଯିବ, ପ୍ରିକସନ୍ ଦିଆଯିବ। ଆଜି କର୍ମଚାରୀଟା ମରିଗଲା, ତାର କ'ଣ ପ୍ରିକସନ୍ ଥିଲା? ବର୍ଷ ବର୍ଷ ଧରି ପଙ୍କ ଉଦ୍ଧାର କରାଯାଉ ନାହିଁ ନାଳରୁ। ତେଣୁ ସେଇ ଯେଉଁ କର୍ମଚାରୀ ସେଠି ମେସିନ୍ ଖୋଲିବା କଥା, ସେଠି କ'ଣ ପାଇଁ ମାନୁଆଲ ହେଇ ଲୋକଙ୍କୁ ତା ଭିତରେ ପୂରେଇକିରି କିଛି ନାହିଁ ନା ଗମ୍ ବୁଟ୍ ଅଛି, ନା ମୁଣ୍ଡରେ ହେଲମେଟ୍ ଅଛି, ନା ମୁହଁରେ ଅକ୍ସିଜେନ୍ ଲାଗିଛି, ଏସବୁ ଲାଗିବା କଥା।
ସେଫ୍ଟି ମେଜର୍ସ ବି ନିଆଯାଇ ନଥିଲା।
ତେଣୁ ଆଜି ତାର ଜୀବନ ଚାଲିଗଲା, ସେ ଯୁବକର ଜୀବନ ଚାଲିଗଲା, ସେ ଛାତ୍ରୀର ଜୀବନ ଚାଲିଗଲା, ବିଡ଼ାନାସୀରେ ଡ୍ରେନ୍ରେ ପଡ଼ି ଚାଲିଗଲା।
ନା ନା ନା, ନିୟମ ବି ଅଲଗା କିଛି କହୁଛି। ସେଣ୍ଟ୍ରାଲ ଟିମ୍ ମଝିରେ ଆସିଥିଲେ। ଶ୍ରୀମତୀ ଗିରିବାଳା ବେହେରା, ଆପଣ ଶୁଣିଥିବେ ଯେ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଏକ ମିଟିଂ କରିଥିଲେ।
ତେଣୁ ମେୟର ଇସ୍ତଫା କାହିଁ ଦଉନାହାନ୍ତି?
ମିଟିଂ ପରେ ସିଧା ସିଧା ଇନଷ୍ଟ୍ରକ୍ସନ ଦେଇଥିଲା ସେଣ୍ଟ୍ରାଲ ଟିମ୍ ଯେ ମାନୁଆଲି ଇଏ କାମ ହେଇପାରିବ ନାହିଁ, ଇଏ କାମ ମିଶନାରୀ ହେବ। କିନ୍ତୁ ମାନୁଆଲି ହିଁ ଚାଲିଥିଲା ବୋଲି ତ ଜଣେ କର୍ମଚାରୀର ଜୀବନ ଗଲା। ଶ୍ରୀମତୀ ବେହେରା,
ଆଜ୍ଞା, ମିଟିଂରେ ରହିଗଲା, କାଗଜ କଲମରେ ରହିଗଲା। ତାର ଯେଉଁ କଥାବାର୍ତ୍ତା ହେଲା ସେ କଥାବାର୍ତ୍ତା ପାଣିର ଗାର। ତେଣୁ ଏଠି ବେପରୁଆ ଢଙ୍ଗରେ ଚାଲିଛି, ନା ଅଫିସର କାମ କରୁଛନ୍ତି, ନା ମେୟର ତଦାରଖ କରୁଛନ୍ତି। ଜାଇକା ତାର ମନମୁଖୀ କାର୍ଯ୍ୟ କରୁଛି, ଆଉ ଅଫିସର ମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ବର୍ଷ ବର୍ଷ ଧରି ପଙ୍କ ଉଦ୍ଧାର ହେଉନାହିଁ। କଟକ ସହର ଗାତ ଏଭଳି ଗାତମୟ ହେଇଗଲାଣି, ଲୋକ, ଗାଈ ଗୋରୁ, ଗାଡ଼ି ମାନେ ଏଭଳି ପଡ଼ୁଛି ଆପଣ ଭାବିପାରିବେନି। ତେଣୁ କଟକ ସହର ଗୋଟା ଯନ୍ତ୍ରଣାଦାୟକ ସହର ଭାବରେ ପରିଗଣିତ। ଯେମିତି କଟକ ସରକାରଙ୍କର ଟୋଟାଲି କଟକ ସହର ଉପରେ ନିଘା ନାହିଁ। ବରଂ ମୁଁ କହିବି ଇଲେକ୍ସନ ଆଗରୁ କଟକ ସହର ଭଲ ଥିଲା। ଯେତେବେଳେ କର୍ପୋରେସନ, ସାଧାରଣତଃ କର୍ପୋରେସନ ଆସିଲେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୁଏ, କର୍ପୋରେଟର ଥାନ୍ତି, ମେୟର ଥାନ୍ତି, ଅଫିସର ମାନେ ଡରି ହରି କାର୍ଯ୍ୟ କରନ୍ତି। କିନ୍ତୁ ଆମେ ଦେଖୁଛୁ ଓଲଟା, ଏଠି ମେୟରଙ୍କର କୌଣସି ଜ୍ଞାନ ନାହିଁ।
ମେୟର ପ୍ରତିଶ୍ରୁତି ଦେଉଛନ୍ତି, ଚୁପ୍ ହେଇଯାଉଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି।
ସେ ଇସ୍ତଫା କ'ଣ ପାଇଁ ଦେଇନାହାନ୍ତି ଏପର୍ଯ୍ୟନ୍ତ? ତାଙ୍କୁ ଖରାପ ଲାଗିବା କଥା।
ଶ୍ରୀମତୀ ବେହେରା, ଯେତେବେଳେ ଗଣମାଧ୍ୟମ ଖବର ଦେଖାଉଛି, ଯେତେବେଳେ କୌଣସି ଅଘଟଣ ହେଉଛି ଏବଂ ଇଏ ମୁଦ୍ଦା ପାଲଟୁଛି, ସେତେବେଳେ କଂଗ୍ରେସ ଚିତ୍କାର କରୁଛି, ତାପରେ କଂଗ୍ରେସ ବି ଚୁପ୍ ହେଇଯାଉଛି।
ତାଙ୍କ ଗୋଟେ ଗୋଟା ପରେ ଗୋଟା ଜୀବନ ନେଇ ଚାଲିଛନ୍ତି। ନାଇଁ, ଚୁପ୍ ନାହିଁ, କଂଗ୍ରେସ କେବେ ବି ଚୁପ୍ ହେଇକିରି ବସିନାହିଁ। ଆଜି ଆମର ଯେତେବେଳେ ଖବର ପାଇଲୁ, ଆମର କର୍ପୋରେଟର, ସ୍ଥାନୀୟ ଅଞ୍ଚଳର ଆମର କର୍ମକର୍ତ୍ତାମାନେ ସେଠି ପହଞ୍ଚିକିରି ରାସ୍ତାରୋକ କଲେ।
ପୋଲିସ ବାଡ଼େଇଲା। ତାର କ୍ଷତିପୂରଣ ପାଇଁ, ତାର ଘରର ପରିବାରକୁ ଦେଖିବା ପାଇଁ, ତା ପରିବାର ଭିତରୁ ଚାକିରି ଦେବା ପାଇଁ ବିଭିନ୍ନ ଦାବି ନେଇ ଯେତେବେଳେ ବସିଲେ, ସେତେବେଳେ ପୋଲିସ ବାଡ଼େଇକିରି ତାଙ୍କୁ ବିଦା କରିକିରି ବିଦା କଲା। ମେୟର ସେ ସ୍ଥାନକୁ ଗଲେ ନାହିଁ। ତେଣୁ ୟାଠୁ ଦୁଃଖଦ ଘଟଣା ଆଉ କ'ଣ ଥାଇପାରେ? କଂଗ୍ରେସ କେବେ ବି ସବୁବେଳେ କଟକ ସହର ପାଇଁ କଂଗ୍ରେସ ସବୁବେଳେ ଆଲର୍ଟ ହେଇକି ରହିଛି, ବିଧାୟକ ସବୁବେଳେ ଆଲର୍ଟ ହେଇକିରି ରହିଛନ୍ତି। ଇଲେକ୍ସନ ପୂର୍ବରୁ 19ରୁ 22 ପର୍ଯ୍ୟନ୍ତ ବିଧାୟକଙ୍କ ତତ୍ତ୍ୱାବଧାନରେ କଟକ ସହର ଚାଲିଥିଲା। ଏଭଳି ଅଘଟଣା ଆଜ୍ଞା ଘଟିନଥିଲା, କେବେ ବି ଘଟିନଥିଲା। 22 ପରଠୁ ଏବେ ଦେଖନ୍ତୁ 5-6 ଜଣଙ୍କର ମୂଲ୍ୟବାନ ଜୀବନ ଚାଲିଗଲାଣି। କିଏ ତାଙ୍କ ଏସବୁ ପରିବାର ପ୍ରତିପୋଷଣ କରୁଥିଲେ?
ନା, ଆପଣ ଇଏ ପ୍ରଶ୍ନ ପଚାରିଲେନି, ଡ୍ରେନ୍ ପାଇଁ ପାଖାପାଖି 319 କୋଟିର ବ୍ୟୟ ବରାଦ ହେଉଛି, ଖର୍ଚ୍ଚ କେମିତି ହେଉଛି ଯେ ଡ୍ରେନେଜ ସ୍ୱରେଜ ଏପର୍ଯ୍ୟନ୍ତ ମଧ୍ୟ ସୁବ୍ୟବସ୍ଥିତ ହୋଇପାରୁନି କଟକରେ?
ଯୁବକମାନେ, ପିଲାମାନେ ପାଠ ପଢୁଥିଲେ। ସେ ଜଣେ ଭଦ୍ରଲୋକ ତାଳଦଣ୍ଡା କେନାଲରେ ଚାଲିଗଲା।
ଯେତେବେଳେ ଦେଖିବେ ଆପଣ ଦୁର୍ଘଟଣା ଏବଂ ଜୀବନ ତ କେତେ କେତେ ନେଲାଣି।
ବହୁତ ଜୀବନ ଗୋଟା ପରେ ଗୋଟା ଏ ନିକଟରେ ଆପଣ ଦେଖୁନାହାନ୍ତି କେତେ ଜୀବନ ଗଲାଣି। ଟଙ୍କା ଆଜ୍ଞା ବହୁତ ଆସୁଛି, ବ୍ୟୟ ବରାଦ ହେଉଛି, କିନ୍ତୁ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହେଉଛି, କେତିକି ଖର୍ଚ୍ଚ ହେଉଛି, କେତେ ବାଟ ମାରଣା ହେଉଛି, କଟକ ସହର ଲୋକ ତା ସବୁ ଜାଣିସାରିଲେଣି। ରାସ୍ତାଘାଟ ନ କହିଲେ ଚଳେ। ପେଭର ବ୍ଲକ ରାସ୍ତା କରୁଛନ୍ତି, ସବୁ ଦବିଗଲାଣି ଆଜ୍ଞା, ନିମ୍ନମାନର ନିମ୍ନ କ୍ୱାଲିଟିର ହେଉଛି। କଟକ କଥା ନ କହିଲେ ସରେ। ଏଭଳି ଯନ୍ତ୍ରଣାଦାୟକ ହେଇଛି। ଆଡ଼େ ଜାଇକା ଖୋଳି ପକଉଛି, ସାଡ଼େ ଗେଲ୍ ଇଣ୍ଡିଆ ଖୋଳି ପକଉଛି, ସାଡ଼େ ଅମୃତ ପାଇଁ ଖୋଳି ପକଉଛନ୍ତି, ସାଡ଼େ ଆଉ କ'ଣ ପାଇଁ ଖୋଳି ପକଉଛନ୍ତି।
ଶ୍ରୀମତୀ ବେହେରା, ପ୍ରଶାସନ ଦାୟିତ୍ୱହୀନ ହେଉଛି ନା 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 ଜାଣିପାରୁନି?
ତେଣୁ କୌଣସି କାମ ସିଏମସି ପୁରା ସ୍ଥାଣୁ ପାଲଟିଛି ଏଠି ଖାଲି।
ଜାଣି ଶୁଣି ଦାୟିତ୍ୱ ନେଉଛି ନା ଜାଣିପାରୁନି? ଯଦି ଜାଣିପାରୁନି, ବିରୋଧୀ ହିସାବରେ ଆପଣ ଦୃଷ୍ଟି ଆକର୍ଷଣ କରନ୍ତୁ, ବାରମ୍ବାର କରନ୍ତୁ, ନୀରବ କାହିଁ ରହିଯାଉଛନ୍ତି?
ଆଜ୍ଞା, କାମ କରିବାର ଗୋଟେ ଇଚ୍ଛା ଶକ୍ତି ଥାଏ। ଶୁଣନ୍ତୁ, କାମ କରିବାର ଗୋଟେ ଇଚ୍ଛା ଶକ୍ତି ଥାଏ। କଟକ ସହର ପ୍ରତି ଗୋଟେ ଅଭିଜ୍ଞତା ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। ସେତିକି ସେମାନଙ୍କର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ବିଶେଷ କରି ମେୟର, ସିଏ ଏସବୁ କାମ ତଦାରଖ କରିବା କଥା। କୋଉଠି କଟକ ସହର ଅସୁରକ୍ଷିତ ଅବସ୍ଥାରେ ଅଛି, ଗୋଟା ପରେ ଗୋଟା ଜୀବନ ନେଲା ପରେ ଯଦି ଏତେ ଖାମଖିଆଲି ପୋଷଣ କରିବେ, ପଇସାକୁ ବାଟମାରଣା କରିବେ, ସମ୍ପୂର୍ଣ୍ଣ ଭାବରେ ଇଚ୍ଛା ଶକ୍ତିର ଅଭାବ, ସମ୍ପୂର୍ଣ୍ଣ ଭାବରେ କୌଣସି କାମ କରିବାରେ ମାନେ ଇଚ୍ଛା ଶକ୍ତି ତାଙ୍କର ଆଦୌ ନାହିଁ କି ଅଭିଜ୍ଞତା ନାହିଁ।
ଡ୍ରେନ୍ ମୁଣ୍ଡ ନେଲା ପରେ ବି କ'ଣ ଇଚ୍ଛା ଶକ୍ତିର ଅଭାବ ରହିଯାଉଛି ଶ୍ରୀମତୀ ବେହେରା? ନାଇଁ ନା, ଡ୍ରେନ୍ ବାରମ୍ବାର ମୁଣ୍ଡ ନେବା ପରେ ବି ଇଚ୍ଛା ଶକ୍ତିର ଅଭାବ ରହୁଛି, ଏ ତ ତାହେଲେ ଦୁର୍ଭାଗ୍ୟଜନକ କଥା ଶ୍ରୀମତୀ ବେହେରା। ତାହେଲେ ଜାଣି ଶୁଣି ଦାୟିତ୍ୱହୀନତା ଅବଲମ୍ବନ କରାଯାଉଛି, କିନ୍ତୁ କାହିଁକି?
ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଏ ତ ମନୁଷ୍ୟକୃତ। ମୁଁ କହୁଛି ଏଇଟା ମନୁଷ୍ୟକୃତ, ଏଇଟା ଜାଣି ଶୁଣିକିରି ସେମାନେ କରାଉଛନ୍ତି।
ସେଥିରେ କୌଣସି ଡାଉଟ୍ ନାହିଁ। ହଁ,
ଏଇଟା ସେମାନଙ୍କର ଦାୟିତ୍ୱ, ସିଏମସିର ସମ୍ପୂର୍ଣ୍ଣ ଭାବରେ ସିଏମସିର ଦାୟିତ୍ୱ ଏଇଟା।
ହୁଁ
ତେଣୁ କ'ଣ ପାଇଁ ମେୟର ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କ୍ଷତିପୂରଣ ମଧ୍ୟ ଡିକ୍ଲେୟାର କରିନାହାନ୍ତି।
ହୁଁ
କ୍ଷତିପୂରଣ 20 ଲକ୍ଷ ଟଙ୍କା ଦୁଇଟା ପରିବାରକୁ ଦିଅନ୍ତୁ।
ହୁଁ
ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି ଗଣମାଧ୍ୟମ ମାଧ୍ୟମରେ, ଯୋଉ ଦୁଇଟି ଜୀବନ ଗଲା ଆମର ରାଉସାପାଟଣାରେ ଏବଂ ଆଜି ବାରପଥରରେ, ଏମାନେ ତାଙ୍କ ଘର
ଶ୍ରୀମତୀ ବେହେରା, 3 ଦିନ ତଳେ ଝୋଲା ସାହିରେ ଯେଉଁ ମୃତ୍ୟୁ ହୋଇଛି ରାଜସ୍ଥାନରୁ ଆସିଥିବା ଜଣେ ଯୁବକଙ୍କର, ଇଏ ଦେଶର ଅନ୍ୟ ଜାଗାରେ ରାଜ୍ୟର ଛବିକୁ ବି ଖରାପ କରିବ ନାହିଁ କି? ସିଲଭର ସିଟି ତାରକସିରେ କାମରେ ଆମେ ଏତେ ପ୍ରସିଦ୍ଧ, କିନ୍ତୁ ଆମ ଜାଗାକୁ ଯେତେବେଳେ ଆମେ ଆସୁଛେ ବର୍ଷା ଦିନେ ରାସ୍ତା କୋଉଟା ଡ୍ରେନ୍ କୋଉଟା ଜାଣି ହେଉନି, ସବୁ ଏକାକାର।
ନିଶ୍ଚିତ ନିଶ୍ଚିତ ବର୍ଷା ବର୍ଷ ଧରିକିରି ଡ୍ରେନ୍ ସଫା ହେଉନାହିଁ। ତେଣୁ ବର୍ଷା ଟିକେ ବର୍ଷା, ଗୋଟିଏ ବର୍ଷାରେ ଦେଖନ୍ତୁ, ଗୋଟିଏ ଦିନର ବର୍ଷାରେ ଡ୍ରେନ୍ ରାସ୍ତା ଏକାକାର ହେଇଗଲା, ଯାହାଫଳରେ କି ସେ ପିଲା ଏଠି ପଡ଼ିକିରି ମଲା। ରାଜସ୍ଥାନ କ'ଣ, ସାରା ଭାରତ ବର୍ଷରେ କଟକ ସହରର ଯେଉଁ ସୁନାମ ଥିଲା, କଟକ ସହରର ସୁନାମ ବି ଚାଲିଗଲା। ଆଉ ସେ ପିଲାକୁ ମେୟର କହିକିରି ଆସିଲେ କିଛି କ୍ଷତିପୂରଣ ଦେବେ, କାରଣ ସେ ବେପାର କରୁଥିଲା, ବିଜନେସ୍ କରୁଥିଲା, ତା ଘରର ସେ ପ୍ରତିପୋଷଣ କରୁଥିଲା, ତାକୁ ମଧ୍ୟ ସେ ଦେଲେ ନାହିଁ। ତେଣୁ ଏହାଠୁ ଭଳି ଲଜ୍ଜାକର କ'ଣ ଅଛି?
ଆଉ ଆଜି ଯାହାଙ୍କର ମୃତ୍ୟୁ ହେଲା ତାଙ୍କର କ୍ଷତିପୂରଣ ପାଇଁ କଂଗ୍ରେସ ସ୍ୱର ଉଠେଇବ ନା ନାହିଁ?
ପଙ୍କ ଉଦ୍ଧାର ପାଇଁ ଆଜ୍ଞା କୋଟି କୋଟି ଟଙ୍କା, ମାନେ ଅଧିକା ସିଂହ ଭାଗ ସିଏମସିର
ସେ ସାମାନ୍ୟ ଜଣେ କର୍ମଚାରୀ ଯିଏ କାମ କରୁଥିଲେ, ଯେଉଁଠି ମାନୁଆଲି କାମ ହେବା କଥା ହିଁ ନୁହେଁ, ଯେଉଁଠି ମେସିନ୍ କାମ କରିବା କଥା, ଅଯଥାରେ ତାଙ୍କ ଜୀବନ ଚାଲିଗଲା।
20 ଲକ୍ଷ ଟଙ୍କା ମେସିନ୍ କରିବା କଥା, ମେସିନ୍ ଅଚଳ ହେଇକି ରହିଛି।
ନା ନା, ଆପଣ ଡିମାଣ୍ଡ କରିବେ ନା ନାହିଁ?
ସିଏମସିର ଗୋଟେ ରୋଗ ଅଛି, ଯାହା ଅଚଳ ହେଲା ସିଏ ଗଲା, ସିଏ ଆଉ ସଜଡ଼ା ହେବାରେ ନାହିଁ।
କଂଗ୍ରେସ ଡିମାଣ୍ଡ କରିବ ନା ନାହିଁ ତାଙ୍କୁ କ୍ଷତିପୂରଣ ଦେବା ପାଇଁ?
କଂଗ୍ରେସ ରାସ୍ତାରୋକ କରିକିରି ଡିମାଣ୍ଡ କରିଦେଇଛି। ମୁଁ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଆଜି କହୁଛି, ତୁରନ୍ତ କାଲି ସୁଦ୍ଧା ମେୟର 20 ଲକ୍ଷ ଟଙ୍କା ବାରପଥର ପିଲାକୁ ଦିଅନ୍ତୁ, ସେ ରାଜସ୍ଥାନ ପିଲାକୁ ମଧ୍ୟ ଦିଅନ୍ତୁ। ରାଜସ୍ଥାନର ହେଲେ କ'ଣ ଅଛି, କଟକରେ ତ ମରିଛି ନା, କଟକ ଡ୍ରେନରେ ପଡ଼ିଛି।
ସିଏମସି ଯେଉଁ କାମ କରୁନାହିଁ, ବିରୋଧୀ ଦଳ ହିସାବରେ ଆପଣ ମଧ୍ୟ ତାକୁ ଦେଖିକି ମୂକସାକ୍ଷୀ ହେବେନି, ଇଏ ଆଶା ଆମେ କରିବୁ।
ତେଣୁ ତୁରନ୍ତ ବିବେକ ଦୃଷ୍ଟିରୁ ନେଇକରି ସରକାରଙ୍କଠୁ ପଇସା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ବେହେରା ଆମ ସହିତ ଆଲୋଚନା କରିବା ପାଇଁ।